ମଜବୁତ ହେଉଛି ଖାଦ୍ୟ ସୁରକ୍ଷା ଓ ସାମାଜିକ ସୁରକ୍ଷା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ଯୋଜନାରେ ମାସିକ ସହାୟତା ରାଶିରେ 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ଆଜି ସିମୁଳିଆ ବ୍ଲକ ମୁରୁଣା, ମାର୍କୁଣା, ବାଙ୍ଗର, ଖଡ଼ିଗଡ଼ିଆ, ବାଉରିପଦା, ଆନନ୍ଦପୁର ଓ ଅଡ୍ଡା ପଞ୍ଚାୟତ ଓ ଖଇରା ବ୍ଲକ ବଡ଼ଜୟପୁର, ଝିଙ୍କିରିଆ, ସାରଡାଙ୍ଗ, ଗୋଳିହା, ଡୁଙ୍ଗୁରା ଓ ନହଙ୍ଗ ପଞ୍ଚାୟତରେ ଆୟୋଜିତ ଭତ୍ତା ବଣ୍ଟନ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ରେସନ କାର୍ଡ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଦେଉଥିବା 1000 ଟଙ୍କା ଅର୍ଥରାଶି ସହ ଆମ ଓଡ଼ିଶା ଓଡ଼ିଶା ବ୍ୟାଗ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀମାନଙ୍କୁ ସହାୟତା ରାଶି ସହ ବ୍ୟାଗ ପ୍ରଦାନ କରିଥିଲେ ବିଧାୟକ ଶ୍ରୀ ପାଣିଗ୍ରାହୀ। ଏହି ଅବସରରେ ମୁରୁଣା ପଞ୍ଚାୟତରେ ନବନିର୍ମିତ ହେବାକୁ ଯାଉଥିବା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଏବଂ ରାଉତପଡ଼ା ଗ୍ରାମ ପୋଖରୀର ପୁନଃଉଦ୍ଧାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।